ଆଜି ସକାଳୁ ସକାଳୁ ଉଠିକି ଆମେ ଚାଲିଲୁ କଳ୍କୀ ମୁଭି ଦେଖିବା ପାଇଁ। ଚାରିଆଡ଼େ କଳ୍କୀ ମୁଭିର କ୍ରେଜ୍, ବାପରେ ବାପ! ଆମମାନେ ପହଞ୍ଚି ଯାଇଥିଲୁ କେଶରୀରେ, ଆଉ କି ଭିଡ଼! ମୁଭିଟି କେମିତି ଥିଲା ଜାଣିବା ପାଇଁ ପୁରା ଭିଡ଼ିଓ ଦେଖନ୍ତୁ। ତେଣୁ 100 ଟଙ୍କାଟି ଧରିକି ଆମେ ଚାଲିଲୁ 3D glass କିଣିବା ପାଇଁ, ଆଉ ତାପରେ ହଲ୍ ଭିତରେ ପଶିଲୁ। ମୁଢ଼ି ମାଂସ ଖାଉଥିବା ଲୋକକୁ ଯଦି କିଏ ମୁଢ଼ି ସନ୍ତୁଳା ଧରେଇ ଦେଲା, ତାକୁ ଯେମିତି ଲାଗିବ, ଇଣ୍ଟରଭାଲ ପୂର୍ବରୁ କଳ୍କୀ ମୁଭିଟା ମୋତେ ପୁରାପୁରି ସେମିତି ଲାଗିଲା। ତାପରେ ଆମେମାନେ କିଛିଟା ସ୍ୟାଣ୍ଡୱିଚ୍ ଆଉ ଥମ୍ସଅପ୍ କିଣିଥିଲୁ। ଆଉ ଇଣ୍ଟରଭାଲ ପରେ ଓ ମାଇ ଗଡ୍! ମୁଭିର ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଏଥିରେ ଜଗନ୍ନାଥଙ୍କର କଳ୍କୀ ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ତା ବାଦ 3 ଘଣ୍ଟାର ଏଇ ମୁଭିରେ ଆପଣ 1 ଆୱାର ଟିକେ ବୋର୍ ହେଇପାରନ୍ତି, କିନ୍ତୁ ତାପରେ ମୁଭିଟିକୁ ପୁରାପୁରି ଏନ୍ଜୟ କରିବେ। ବାକି ଜୟ ଜଗନ୍ନାଥ।